ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ଗ୍ରୀନ୍ ମଟରକୁ ନେଇ ଇଟିଲି ପିଠା ବନେଇବା। ଗ୍ରୀନ୍ ମଟର ଆମ ଦେହ ପାଇଁ ବହୁତ ଉପକାରୀ। ଏଥିରେ ପ୍ରୋଟିନ୍ ଏବଂ ଫାଇବରର ମାତ୍ରା ଅଧିକ ଥିବାରୁ ବ୍ଲଡ଼ ସୁଗାର କଣ୍ଟ୍ରୋଲ ଏବଂ ଡାଇଜେସନ୍ ଭଲ ଭାବରେ ହୋଇଥାଏ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଦେଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆମକୁ ଏଠି ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 1 କପ୍ ସୁଜି, 1 କପ୍ ଦହି, 1 କପ୍ ମଟରକୁ ସେମ୍ କ୍ୱାଣ୍ଟିଟିର ସେମ୍ କପ୍ରେ ମାପିକି ନେଇଛି। ହାଫ୍ ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ରଖିଛି। 10-12ଟି ଭୃସଙ୍ଗ ପତ୍ର, ଅଳ୍ପ କିଛି ସୋରିଷ, 3-4ଟି ଲଙ୍କା, 1 ଟେବୁଲ୍ ସ୍ପୁନ୍ ବିରି ଡାଲି ନେଇଛି। ପ୍ରଥମେ ଆମେ ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ ସବୁ ମଟର ଗୁଡ଼ିକୁ ପକାଇଦେବା, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଥିରେ ଆମେ ଅଳ୍ପ ପାଣି ୟୁଜ୍ କରିବା, 3-4 ଟେବୁଲ୍ ସ୍ପୁନ୍ ପାଣି ୟୁଜ୍ କରିବା। ଏବେ କାଟିକି ରଖିଥିବା ଅଦା ଏବଂ କଞ୍ଚା ଲଙ୍କାକୁ ଏଥିରେ ପକାଇଦେବା, ତାକୁ ମଧ୍ୟ ଭଲ ଭାବରେ ପେଷ୍ଟ କରିଦେବା। ଏବେ ଗୋଟେ ବଡ଼ ବାଉଲ୍ ନେବା, ସେଥିରେ 1 କପ୍ ସୁଜି, 1 କପ୍ ଦହିକୁ ଦେଇଦେବା। ଯେଉଁ ପେଷ୍ଟ କରିକି ରଖିଥିଲେ ଗ୍ରୀନ୍ ମଟର, ଅଦା ଏବଂ କଞ୍ଚା ଲଙ୍କା, ସେ ପେଷ୍ଟରୁ 4 ଟେବୁଲ୍ ସ୍ପୁନ୍ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଅଳ୍ପ କିଛି ଲୁଣ ପକାଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟେ ପ୍ଲେଟ୍ରେ ୟାକୁ କଭର୍ କରି 15ରୁ 20 ମିନିଟ୍ ଛାଡ଼ିଦେବା। ସୁଜି ମୋର ଭଲ ଭାବରେ ଫୁଲି ଯାଇଛି, ପରଫେକ୍ଟ ବ୍ୟାଟର ପିଠା ପାଇଁ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ମିନି ଫ୍ରାଇଂ ପ୍ୟାନ୍ ନେବା, ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା। ଅଏଲ୍ଟି ଟିକେ ଗରମ ହେବା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ଦେଇଦେବା, ବିରି ଡାଲି ଏବଂ ଭୃସଙ୍ଗ ପତ୍ରକୁ ପକାଇଦେବା। ଅଳ୍ପ କିଛି କଞ୍ଚା ଲଙ୍କା ଏଥିରେ ଦେଇଦେବା। ଏବେ ଏଇ ବ୍ୟାଟରରେ ହାଫ୍ ଟେବୁଲ୍ ସ୍ପୁନ୍ ସୋଢ଼ା ପକାଇଦେବା। ସୋଢ଼ାକୁ ଭଲ ଭାବରେ ମିକ୍ସ କରିଦେବା। ସୋଢ଼ା ପକାଇ ସାରିବା ପରେ ଆକୁ ଆମେ ସାଙ୍ଗେ ସାଙ୍ଗେ ବସେଇବା। ଏବେ ପ୍ରସ୍ତୁତ କରି ରଖିଥିବା ତଡ଼କାକୁ ଏଥିରେ ଦେଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟେ ଇଟିଲି ଛାଞ୍ଚ ନେବା, ତାକୁ ଭଲ ଭାବରେ ତେଲରେ ଗ୍ରୀସ୍ କରିଦେବା।
ଏବେ ଏଥିରେ ବ୍ୟାଟରକୁ ଦେଇଦେବା। ମନେ ରଖିବେ, ବ୍ୟାଟର ପୁରା ଫୁଲ୍ ଦେବେନି, ଉପରୁ ଟିକେ ଛାଡ଼ୁଥିବେ। ସେଇ ସେମ୍ ପ୍ରୋସେସ୍କୁ ଆମେ ଏବେ କଣ୍ଟିନ୍ୟୁ କରିବା। ଆଉ ଗୋଟେ ଇଟିଲି ଛାଞ୍ଚରେ ଆମେ ଏବେ ବ୍ୟାଟର ଗୁଡ଼ିକୁ ଦେଇଦେବା। ଏବେ ଆମେ ଇଟିଲି ଷ୍ଟିମର୍ ନେବା, ସେଥିରେ 1/2 ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଇଟିଲି ମୋଲ୍ଡକୁ ଏବେ ଆମେ ଆ ଭିତରେ ରଖିଦେବା। ଲିଡ୍ ବନ୍ଦ କରିଦେବା। 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ମୋର 15ରୁ 20 ମିନିଟ୍ ହୋଇସାରିଛି। ଇଟିଲି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ ୟାକୁ କାଢ଼ିଦେବା। ଏଠି ପିଠାର କଲର୍ ବହୁତ ଭଲ ଆସିଛି। ପିଠା ବି ଇଜିଲି ବାହାରି ଯାଉଛି। ଏବେ ମୁଁ ତାର ଅପୋଜିଟ୍ ସାଇଡ଼୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପିଠା ଭଲ ଭାବରେ ସିଝି ଯାଇଛି। ଆଜିର ଏହି ହେଲ୍ଦି ରେସିପିକୁ ଆପଣମାନେ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋ ସହିତ ସେୟାର କରନ୍ତୁ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଦେଇଥିବା ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। Thank you.